ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ମୋବାଇଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କ୍ରିଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ବିଷୟରେ। ହଲିଉଡରୁ ଆସିଛି ଏକ ହରର ଥ୍ରିଲର ମୁଭି ୱିପନ୍ସ। ଆସନ୍ତୁ ଜାଣିବା କେମିତି ହୋଇଛି ଫିଲ୍ମ। ଷ୍ଟୋରି ବିଷୟରେ କହିବାକୁ ଗଲେ, ୱିପନ୍ସ ଏକ ଛୋଟ ଟାଉନ୍ ମେବ୍ରୁକ୍ର କାହାଣୀ, ଯେଉଁଠାରେ ଗୋଟିଏ ରାତିରେ ସେମ୍ କ୍ଲାସ୍ରେ ପଢ଼ୁଥିବା 17 ଜଣ ପିଲା ସଡନଲି ଡିସାପିୟର ହୋଇଯିବେ। ରାତି 2ଟାରେ ପିଲା ସବୁ ନିଜ ଘରୁ ବାହାରିବେ ଆଣ୍ଡ ସଡନଲି ଗାୟବ ହୋଇଯିବେ। ମୁଭିର ଫାର୍ଷ୍ଟ ହାଫ୍ ଆପଣଙ୍କୁ ଟିକିଏ ଅଜୀବ ଲାଗିବ, ହୁଏତ ବୋରିଂ ବି ଲାଗିପାରେ, କାରଣ ଫାର୍ଷ୍ଟ ହାଫ୍ରେ ହରର ଭଳି କିଛି ଫିଲ୍ ହେବନି ଆପଣଙ୍କୁ। ବଟ୍ ୱେଟ୍, ଫାର୍ଷ୍ଟ ହାଫ୍ରେ ପ୍ରତ୍ୟେକ କ୍ୟାରେକ୍ଟର ପର୍ସପେକ୍ଟିଭରୁ ମିଷ୍ଟ୍ରି କ୍ରିଏଟ୍ କରାଯାଇଛି ଆଣ୍ଡ ଡାଇରେକ୍ଟର ଜ୍ୟାକ୍ କ୍ରେଗର ଏହାକୁ ନନ୍ ଲିନିୟର ଚାପ୍ଟର୍ସରେ କହିଛନ୍ତି, ଯେଉଁଥିରେ ପ୍ରତ୍ୟେକ କ୍ୟାରେକ୍ଟରର ପର୍ସପେକ୍ଟିଭ ଅଲଗା ଆଙ୍ଗେଲ ଦେଇଥାଏ। ସବୁଠୁ ବଡ଼ କଥା ହେଉଛି ମୁଭି ସ୍କାରି, ଯାହା ହାର୍ଟବିଟ୍ ବଢ଼ାଇଦେବ। ଆଉ ସେକେଣ୍ଡ ହାଫ୍ରେ ଯେଉଁ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଛି, ତାହା ଏତେ ଟେନ୍ସ ରହିଛି କି ଆପଣ ପୁରା ଟାଇମ୍ ସିଟ୍ରେ ବସି ରହିବେ। Cinematography is top notch. ପ୍ରତ୍ୟେକ ଫ୍ରେମ୍ରେ ଏକ ଗୋଟେ ଅଲଗା ଭାଇବ୍ ରହିଛି। ପର୍ଟିକୁଲାର ଏଇ ଫିଲ୍ମର ଷ୍ଟ୍ରକ୍ଚରାଲ ପ୍ରେଜେଣ୍ଟେସନ୍ କାଫି ଭଲ ଲାଗିବ। It's like ଯେମିତି ଆପଣ ପଜଲ୍ ସଲ୍ଭ କରୁଛନ୍ତି। ପ୍ରତ୍ୟେକ ଚାପ୍ଟର ଗୋଟେ ନୂଆ ନୂଆ କ୍ଲୁ ଦେଇଛି and final act mind blowing. A film ଆପଣଙ୍କୁ ସୈତାନ ମୁଭି ମନେ ପକାଇଦେବ, କିନ୍ତୁ ଏଥିରେ ଯେଉଁ ମଣିଷ ଏତେ ସବୁ କାଣ୍ଡ କରୁଛି, ତାର ମୋଟିଭ୍ ହିଁ ଏକ୍ସପ୍ଲେନ୍ ହୋଇନି ଯେ କାହିଁକି ସେ ଏସବୁ କରୁଛି। ଯେମିତିକି ମୁଁ କହୁଥିଲି, ମୁଭି କ୍ୟାରେକ୍ଟରର ଚାପ୍ଟର ୱାଇଜ୍ ଚାଲିଛି। ଯିଏ ମେନ୍ ଭିଲେନ୍ ରହିଛି, ତାର ବି ପର୍ସପେକ୍ଟିଭ ଦେଖାଇ ଏକ ଚାପ୍ଟର କ୍ରିଏଟ୍ ଦେଖାଯାଇ ପାରିଥାନ୍ତା, ଯାହାଦ୍ୱାରା ତାର ମୋଟିଭ୍ର ଏକ୍ସପ୍ଲାନେସନ୍ ବି ମିଳିପାରିବ। ହଁ, ଯଦି ଆପଣଙ୍କୁ ସ୍ଲୋ ବର୍ନ ହରର ପସନ୍ଦ ନୁହେଁ, ତେବେ ଷ୍ଟାର୍ଟିଂ 40 ମିନିଟ୍ ହେଭି ଲାଗିପାରେ। ଟ୍ରଷ୍ଟ ମି, ଯେବେ କ୍ଲାଇମାକ୍ସ ଆସିବ, ସବୁ କିଛି ୱର୍ଥ ଲାଗିବ। ଆକ୍ଟିଂ ବିଷୟରେ କହିବାକୁ ଗଲେ ସମସ୍ତ ଆକ୍ଟର୍ସ କମାଲ କାମ କରିଛନ୍ତି, ଇନକ୍ଲୁଡ଼ିଂ ଅଲ୍ the kids. ତେବେ ଏହା କେବଳ ହରର ଥ୍ରିଲର ନୁହେଁ, ଏଥିରେ ରହିଛି ଆଡେଡ୍ ଡାର୍କ ହ୍ୟୁମର, ଯାହା ଆପଣଙ୍କୁ କିଛି ଜାଗାରେ ହସାଇବ। ବଟ୍ ଏ ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର R rated brutal action. Overall, Weapons ଏକ ମଷ୍ଟ ୱାଚ୍ ଯଦି ଆପଣ ହରର ଥ୍ରିଲର କିମ୍ବା ମିଷ୍ଟ୍ରି ଜନାରର ଫ୍ୟାନ୍ସ, ଇଭେନ୍ ବ୍ରୁଟାଲିଟିର ବି। ଏ ଫିଲ୍ମ ଆପଣଙ୍କୁ ଚିନ୍ତା କରାଇବ ଆଉ ଡରାଇବ ବି। ବାକି ମୁଭି ନିଜେ ଦେଖନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ କେତେ ଆପଣଙ୍କୁ ଡର ଲାଗିଲା। ୱେଲ୍ ଫ୍ରେଣ୍ଡସ୍, ୱିପନ୍ସ ମୁଭି ବିଷୟରେ ତ ଜାଣିଲେ। ଏବେ ଚାଲନ୍ତୁ ଜାଣିବା ଅନ୍ଦାଜ 2 ମୁଭି ରିଭ୍ୟୁ ବିଷୟରେ। ଆଜିକୁ 22 ବର୍ଷ ପୂର୍ବରୁ ଏକ ଫିଲ୍ମ ଆସିଥିଲା ଅନ୍ଦାଜ। ଏହି ଫିଲ୍ମ ବଲିଉଡକୁ ଦୁଇଟି ହିରୋଇନ୍ ଦେଇଥିଲା, ଲାରା ଦତ୍ତା ଆଣ୍ଡ ପ୍ରିୟଙ୍କା ଚୋପ୍ରା, ଯାହାର ଗୀତକୁ ସମସ୍ତେ ପସନ୍ଦ କରିଥିଲେ। ଷ୍ଟୋରି ବି ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏବେ ଥିଏଟରରେ ରିଲିଜ୍ ହୋଇଛି ତାର ସିକ୍ୱେଲ୍ ଅନ୍ଦାଜ 2, ଷ୍ଟାରିଂ ଆୟୁଷ କୁମାର, ଅକେଶା ଭଟ୍ସ ଆଣ୍ଡ ନତାଶା ଫର୍ଣ୍ଣାଡିସ୍। ତେବେ ଚାଲନ୍ତୁ ଜାଣିବା କେମିତି ହୋଇଛି ମୁଭି। ଷ୍ଟୋରି ହେଉଛି ଆରବ ନାମକ ଜଣେ ପିଲା, ଯିଏକି ଜଣେ ମ୍ୟୁଜିସିଆନ୍ ହେବାକୁ ଚାହୁଁଛି। ବାପା ତାକୁ ଏକ ଲୋଫର ଭାବନ୍ତି ଆଉ ମା ସପୋର୍ଟ କରନ୍ତି। ଆରବର ଦେଖା ହୋଇଛି ଜଣେ ଝିଅ ଅଲିସା ଆଣ୍ଡ ତା ସହ ହୋଇଯାଇଛି ପ୍ରେମ। ଦେନ୍ ଲଭ୍ ଷ୍ଟୋରି ଆସିଛି ଟ୍ୱିଷ୍ଟ ଆଉ ତାଙ୍କ ଲାଇଫ୍ରେ ଏଣ୍ଟ୍ରି ମାରିଛି ପ୍ରିୟଙ୍କା ନାମକ ଆଉ ଜଣେ ଝିଅ, ଯିଏକି ଅଲିସାର ବଡ଼ ଭଉଣୀ, ଆଉ ସେ ବି ପଡ଼ିଛି ଆରବର ପ୍ରେମରେ। ଏଇଠୁ ଆରମ୍ଭ ହୋଇଛି କ୍ଲାସିକ୍ ବଲିଉଡ ଲଭ୍ ଟ୍ରାଇଙ୍ଗଲ। ଇଣ୍ଟରଭାଲ ପର୍ଯ୍ୟନ୍ତ କାହାଣୀ ପ୍ରମିସ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଘୁରିଛି, କିନ୍ତୁ ସେକେଣ୍ଡ ହାଫ୍ରେ ଫିଲ୍ମର ଟୋନ୍ ହଠାତ୍ ବଦଳି ଯାଇଛି। ଆକ୍ସନ୍, ଡ୍ରାମା ଆଣ୍ଡ ପରସ୍ପରକୁ ସେଭ୍ କରିବାର ସିନ୍ସେଷ୍ଟ, ଏସବୁ କାଫି ପୁରୁଣା ଆଉ ପ୍ରେଡିକ୍ଟେବଲ୍ ବି। ବେଳେବେଳେ ଏମିତି ଲାଗିବ କି ଆପଣ 90 ଦଶକର କୌଣସି ଟିଭି ସିରିଏଲ୍ ଲମ୍ବା ଏପିସୋଡ଼ ଦେଖୁଛନ୍ତି। ଆକ୍ଟିଂ ବିଷୟରେ କହିବାକୁ ଗଲେ ଆୟୁଷ କୁମାର ଭଲ କାମ କରିଛନ୍ତି। ତାଙ୍କ କ୍ୟାରେକ୍ଟରକୁ ସେ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଅକେଶା ବି ଭଲ କାମ କରିଛନ୍ତି, ବଟ୍ ନତାଶା ଫର୍ଣ୍ଣାଡିସ୍କୁ ଦେଖିଲେ ଲାଗୁଥିଲା ଯେମିତି ତାଙ୍କୁ ଫୋର୍ସଫୁଲି ଆକ୍ଟିଂ କରାଯାଇଛି। ବାକି ମୁଭିରେ ଏପରି କୌଣସି ଅଭିନେତା ନଥିଲେ ଯାହାଙ୍କର ଇମ୍ପାକ୍ଟ ପଡ଼ିବ। ଫ୍ରେଣ୍ଡସ୍, ଏ ତ ଥିଲା ଏ ୱିକେଣ୍ଡରେ ରିଲିଜ୍ କରିଥିବା ମୁଭିର ରିଭ୍ୟୁ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଅପକମିଂ ମୁଭିକୁ ନେଇ କ'ଣ ରହିଛି ଅପଡେଟ୍। ୱାର୍ 2 ଆଣ୍ଡ କୁଲିକୁ ରିଲିଜ୍ ହେବାକୁ ଆଉ ମାତ୍ର ଗୋଟିଏ ୱିକ୍ ବାକି ଅଛି ଆଉ ଦୁଇଟି ଯାକ ମୁଭିର ମେକର୍ସ ଫୁଲ୍ ଫ୍ଲେଜ୍ରେ ଲାଗିଛନ୍ତି ନିଜ ନିଜ ଫିଲ୍ମକୁ ପ୍ରମୋଟ୍ କରିବାକୁ। ଯେଉଁଠି ରିସେଣ୍ଟଲି କୁଲି ନିଜର ଟ୍ରେଲର ଲଞ୍ଚ କରି ସବୁ ହାଇପ୍ ନିଜ ଆଡ଼କୁ ଟାଣିଥିଲା, ସେଇଠି ୱାର୍ 2 ବାଲା ବି ହାଇପ୍ ବନେଇବା ରେସ୍ରେ ପଛରେ ନାହାନ୍ତି। ରିସେଣ୍ଟଲି ସେ ବି ଆଭନ ଜାଭନ ସଙ୍ଗ ରିଲିଜ୍ କରିଥିଲେ, ଯାହା ସୋସିଆଲ ମିଡିଆରେ କାଫି ଭାଇରାଲ ହେଉଛି, ସ୍ପେଶାଲି ତାହାର ହୁକ୍ ଷ୍ଟେପ୍। ନିକଟରେ ଏହି ଗୀତକୁ ନିଜେ ରାକେଶ ରୋଶନ ବି ପ୍ରମୋଟ କରୁଥିବା ଦେଖିବାକୁ ମିଳିଛି, ଯିଏକି ନିଜ ଅନ୍ଦାଜରେ ଆଭନ ଜାଭନ ସଙ୍ଗର ହୁକ୍ ଷ୍ଟେପ୍ କରୁଥିବା ଦେଖାଯାଇଛି। ଏଗେନ୍ ୱାର୍ ଟୁ ବାଲା ତାଙ୍କର ଆଉ ଗୋଟେ ଗୀତର ପ୍ରୋମୋ ଆଉଟ୍ କରିଛନ୍ତି and to be very honest, ଏଇ ଗୀତକୁ ସମସ୍ତେ ୱେଟ୍ କରିଥିଲେ। ମୁଁ କହୁଛି ଜନାବେ ଅଲି ସଙ୍ଗର ଟିଜର କଥା, ଯାହା ଆକ୍ଚୁଆଲି ଏକ dance face off song between Hrithik Roshan and Junior NTR। No doubt କି ଡ୍ୟାନ୍ସ ତ ଲାଜବାବ ହେବ, ବଟ୍ ଗୀତ ଆଉ ମ୍ୟୁଜିକ୍ କ'ଣ ହେବ, ଫୁଲ୍ ସଙ୍ଗ ଆସିବା ପରେ ତାହା ଜଣାପଡ଼ିବ। ଏବେ କେବଳ ଗୀତର ଟିଜର ଆସିଛି and makers full song digitally release କରିବେ ନାହିଁ, because they are saving it for big screen experience। ତେବେ ଶୁଣିବାକୁ ମିଳୁଛି ୱାର୍ ଟୁ YRF spy ୟୁନିଭର୍ସର longest film ହେବ, ଯାହାର ରନ୍ ଟାଇମ୍ 2 ଘଣ୍ଟା 53 ମିନିଟ୍, ଯେଉଁଥିରେ ଏହାର କ୍ରେଡିଟ୍ ସିନ୍ ଇନକ୍ଲୁଡେଡ୍ ନାହିଁ। ମେକର୍ସ ଏହାକୁ ଅଲଗା ସାର୍ଟିଫାଇଡ୍ କରିବେ, କାରଣ ସେ ଚାହୁଁନାହାନ୍ତି କି କିଛି ଖାସ୍ ଲୋକଙ୍କୁ ଛାଡ଼ି କେହି ଏହି କ୍ରେଡିଟ୍ ସିନ୍କୁ ଦେଖନ୍ତୁ। ଏଥିପାଇଁ ସେ ଏହାକୁ ଏପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଲୁଚାଇ ରଖିଛନ୍ତି। ତେବେ କୁଲି ଭର୍ସେସ୍ ୱାର୍ ଟୁ ପୂର୍ବରୁ ହ୍ରିତିକ ଭର୍ସେସ୍ ଜୁନିୟର NTR ରହିଛି ଇନ୍ ୱାର୍ ଟୁ, ଯାହାର ହାଇପ୍ ବଢ଼ାଇବା ପାଇଁ ଦୁହେଁ ନିଜ ନିଜର ଘର ସାମ୍ନାରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଲଗାଇ ତା ସାମ୍ନାରେ ଫଟୋ ଉଠାଇ ପରସ୍ପରକୁ ଟିଜ୍ ବି କରାଯାଉଛି। ଷ୍ଟ୍ରାଟେଜି ଖରାପ ନୁହେଁ, ହାଇପ୍ ତ ବଢ଼ୁଛି। ସବୁ ଆଇମାକ୍ସ ସ୍କ୍ରିନ୍ ତ ଅଲରେଡ଼ି ନେଇଛନ୍ତି, ବଟ୍ ବାକି ସିଙ୍ଗଲ ଆଣ୍ଡ ମଲ୍ଟିପ୍ଲେକ୍ସ ସ୍କ୍ରିନ୍କୁ ବି ଆସିବାକୁ ପଡ଼ିବ, କାରଣ ସେଠି ରଜନୀକାନ୍ତଙ୍କ ସହ ଅଛନ୍ତି ଅମୀର ଖାନ, ଯିଏକି ହୁଏତ ତାଙ୍କର କ୍ୟାମିଓ ଫ୍ରି କରିଛନ୍ତି, କିନ୍ତୁ ମାର୍କେଟିଂ କଥା ଆସିଲେ ଅମୀରଙ୍କ ପରି ମାଷ୍ଟର ମାଇଣ୍ଡ କେହି ନୁହନ୍ତି। ଶୁଣିବାକୁ ମିଳୁଛି କି ସେ ଡାଇରେକ୍ଟ ପିଭିଆର୍ର ମେନ୍ ବସ୍କୁ କହିଛନ୍ତି କି କୁଲିର ପ୍ରିମିୟର ଶୋ କେସିଂ ପୁରା ଇଣ୍ଡିଆରେ କରନ୍ତୁ। ସୋ ଓଭରଅଲ୍ ଯଦି ଦେଖାଯାଏ, ୱାର୍ ଟୁ ଏବଂ କୁଲିର ମେକର୍ସ ଫୁଲ୍ ଫର୍ମରେ ଲାଗିଛନ୍ତି ନିଜ ନିଜର ଫିଲ୍ମ ବିକିବାକୁ, କିନ୍ତୁ ଶେଷରେ ସେଇ ଜିତିବ ଯାହାର ପ୍ରେଜେଣ୍ଟେସନ୍ ଆଣ୍ଡ ଷ୍ଟୋରିରେ ଦମ୍ ହେବ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.